ମନ୍ଦିରର କାରୁକାର୍ଯ୍ୟ ଗୁଡ଼ାକ କେତେ ଅତି ସୁନ୍ଦର ଭାବରେ ହେଇଛି। ସବୁ ଜାଗାରେ ମାନସିକ ଡୋରି ହିଁ ବନ୍ଧାଯାଇଛି। ଯେଉଁଆଡ଼େ ଦେଖିବେ ସବୁଆଡ଼େ ମାନସିକ ଡୋରି। ଗୋଟେ ରୋଷେଇଶାଳା ଦେଖ, ପୁରା ନିଆଁ ତାଉ ତାଉ ହେଇକି ଅଛି।
ଠାକୁରଙ୍କ ମହିମା ବହୁତ ପ୍ରବଳ ଅଛି। ଆଉ ବାଞ୍ଝ ବଢ଼ିଥିବାରେ ଯେଉଁମାନେ ଅଛନ୍ତି, ସେମାନେ ଏ ଜାଗାକୁ ଆସିଲେ ସେମାନଙ୍କ ସନ୍ତାନ ପ୍ରାପ୍ତି ହୁଅନ୍ତି। ଆଉ ଦୂର ରୋଗ ଯେଉଁମାନେ ସବୁ ମେଡ଼ିକାଲରେ ପଡ଼ିଥାନ୍ତି, ଯାହାର ବ୍ରେନ୍ ଖୋଲା ହେଲା, ଚେଷ୍ଟ ଖୋଲା ହେଲା, ସେ ବି ଠାକୁରଙ୍କୁ ରାଜି ଦେଇକି ଆଣିକି ବହୁତ ଧନ ଦିଅନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଏବେ ଆମେ ଭୁବନେଶ୍ୱରରୁ 70 କିଲୋମିଟର ଅତିକ୍ରମ କରି ଜଗତସିଂହପୁର ଟାଉନ ବଜାରରେ ପହଞ୍ଚିଲୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଆମେ କେଉଁଠିକି ଯାଉଛୁ। ତେବେ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା ଆଉ ଠାକୁରଙ୍କ ମହିମା ବିଷୟରେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିକି ଏବେ ଗୋରଖନାଥ ପୀଠରେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଠାକୁରଙ୍କର କ'ଣ ଭଲ ମନ୍ଦ ଜିନିଷ ବୁଝିବା, ଠାକୁରଙ୍କର ନୀତିକାନ୍ତି ଆଉ କ'ଣ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂରେ ରଖିକି ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରକୁ। ନମଃ ଶିବାୟ, ନମଃ ଶିବାୟ।
ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ବହୁତ ବରଗଛ ଗୁଡ଼ାକ ଦେଖ, ବହୁତ ଦିନର ପୁରୁଣା ବରଗଛ ସବୁ। ଏଟା ସବୁ ମାନସିକ ଡୋରି ସବୁ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମାନସିକ ଡୋର, ଯେଉଁମାନଙ୍କର ମାନସିକ ପାଇଁ ରଖନ୍ତି, ଏଇଠି ସବୁ ଆସିକି ଡୋର ବାନ୍ଧନ୍ତି। ଏଇଟା ହେଲା ତାଙ୍କର ଯଜ୍ଞ ମଣ୍ଡପ।
ମୋ ନାଁ ନିରଞ୍ଜନ ଦାସ, ମୁଁ ଗୋରଖନାଥଙ୍କର ପୂଜକ।
ଆପଣ କେବେଠୁ ପୂଜା କଲେଣି?
ପୂଜା ମୋତେ ତ 76 ବର୍ଷ ହେଲାଣି।
ଆଜ୍ଞା।
ମୋ ପିଲାବେଳଠୁ ଏମିତି ହେଇଛି। ଏଠି କିଛି ନଥିଲା, କେବଳ ବରଗଛ ମୂଳେ ଠାକୁର ଥିଲେ। ଆଉ ବିଶେଷ କିଛି ନଥିଲା, ଏମିତି ଚାଳ ତାଟିରେ ଠାକୁର ଥିଲେ। କାଳକ୍ରମେ ପ୍ରାୟ ମୁଁ ଏ ତ ଗଲା, ଏଇ ଯେଉଁ ଆମର ଆସିଲା ରେଲୱେ ଆସିଲା ପରେ ଠାକୁରଙ୍କ ନାଁ ବି ଗୋରଖନାଥ ଷ୍ଟେସନ ବୋଲି ହେଇଛି ଠାକୁରଙ୍କ ନାଁରେ। ଏଠି ଶଙ୍ଖ ବାଜିଲାରୁ ସେ ତାଙ୍କର ଯିଏ ଆମର ଥିଲେ ପ୍ରସାଦ ବୋଲି ଜଣେ ଅଫିସର ଥିଲେ, ହାୟର ଅଫିସର, ସର୍ଭେ କରୁଥିଲେ ଯେ ସେ ଆସିକି ଠାକୁରଙ୍କ ନାଁରେ ଗୋରଖନାଥ
ମନ୍ଦିର ତିଆରି କରିଛନ୍ତି?
ମନ୍ଦିର ତିଆରି ହେଇଛି 1976 ମସିହାରେ।
1976।
76 ମସିହାରେ।
ଆପଣ ସେବେଠୁ ଅଛନ୍ତି, ପୂଜା କରୁଛନ୍ତି?
ହଁ, ପୂଜକ।
ସେବକ ତ ଅଲଗା କଥା, ପୂଜକ ଯେଉଁମାନେ ଆମର ସହଯୋଗୀ ମାନଙ୍କୁ ସେବକ କୁହାଯାଏ, ଯେ ଆମେ ଯେ ପୂଜା କରୁ ତାଙ୍କୁ ପୂଜକ କୁହାଯାଏ।
ଆଜ୍ଞା, ଆପଣ ପୂଜା କରି ଅଛନ୍ତି?
ଆଜ୍ଞା। ଠାକୁରଙ୍କ ମହିମା କଥା ଯାହା ପଚାରିଲେ, ଯେଉଁ ସର୍ପ ଗୋଟା ରୋଗୀମାନେ ଆସନ୍ତି, ବିଷଧର ସର୍ପ ଦଂଶନ କଲେ ଲୋକମାନଙ୍କ ବିଶ୍ୱାସ ଆସ୍ଥା ଦ୍ୱାରା ଏଠି ଭଲ ହୋଇଯାଏ। ଏ କଥା ବହୁ ପୁରାକାଳ ରହିଯାଇଛି। ଏବେ ତ ହେଲାଣି, ଆମ ପାଖରେ ଯେଉଁମାନେ ଆସୁଛନ୍ତି ସେମାନେ ତ ଆଗ କହୁଛନ୍ତି ଯେ ଆମେ ଆଗରୁ ବ୍ଲଡ଼ ପରୀକ୍ଷା କରିବୁ କି
ମେଡିକାଲ
ମେଡିକାଲ ସାଇନ୍ସ ହିସାବରେ ଆମେ ବି ଟିକେ ପଛେଇ ଆସୁଛୁ। ସେତେବେଳେ ବିଶ୍ୱାସ ଆସ୍ଥା ଲୋକମାନଙ୍କର ନେଇକି ଠାକୁରଙ୍କ ମହିମା ବହୁତ ପ୍ରବଳ ଅଛି। ଆଉ ବାଞ୍ଝ ବଢ଼ିଥିବାରେ ଯେଉଁମାନେ ଅଛନ୍ତି, ସେମାନେ ଏ ଜାଗାକୁ ଆସିଲେ ସେମାନଙ୍କ ସନ୍ତାନ ପ୍ରାପ୍ତି ହୁଅନ୍ତି। ଆଉ ଦୂର ରୋଗ ଯେଉଁମାନେ ସବୁ ମେଡ଼ିକାଲରେ ପଡ଼ିଥାନ୍ତି, ଯାହାର ବ୍ରେନ୍ ଖୋଲା ହେଲା, ଚେଷ୍ଟ ଖୋଲା ହେଲା, ସେ ବି ଠାକୁରଙ୍କୁ ଯାଚି ଦେଇକି ଆଣିକି ବହୁତ ଧନ ଦିଅନ୍ତି। ଆଉ ବର୍ତ୍ତମାନ ଠାକୁରଙ୍କର ପ୍ରାୟ 300 କୋଟିରୁ ଅଧିକ ମୂଳଧନ ଅଛି।
ପୂଜାର ନିୟମ ସବୁ କେମିତି? ସକାଳ କୋଉଟା?
ହଁ, ସକାଳ 4ଟାରୁ ମଙ୍ଗଳା ଆଳତି ହୁଏ, ଖେଚୁଡ଼ି ଭୋଗ ହୁଏ। ଗାଧୁଆ ବେଳେ ଅନ୍ନ, ଡାଲମା, କ୍ଷୀରି, ଖଟା, ଭଜା, ଏ ଗୋଟିଏ ମାତ୍ର ଗାଧୁଆ ନୀତି ହୁଏ। ଆଉ ରାତିକି ବାଳ ଭୋଗ, ଶଙ୍ଖୁଡ଼ି ଭୋଗ ହୁଏନି, ଶୁଖିଲା ଭୋଗ, ଶୁଖିଲି ଭୋଗ ଯାହାକୁ କୁହନ୍ତି, ଶୁଖିଲି ଭୋଗ ହୁଏ। ଏ ଗଲା ଠାକୁର ନିୟମ। ଆଉ ଠାକୁରଙ୍କ ପର୍ବପର୍ବାଣୀ ସମ୍ପର୍କରେ ଠାକୁରଙ୍କ ଜନ୍ମୋତ୍ସବ ହେଉଛି ଅଗ୍ନି ଉତ୍ସବ, ଯେଉଁଟା ଅଗ୍ନି ଜଳା ହୁଏ ସେ ଠାକୁରଙ୍କର ଅଗ୍ନି ପୂର୍ଣ୍ଣିମା। ଏଠି ବହୁ ଲୋକ ଖାଆନ୍ତି, ପ୍ରାୟ 10,000 15,000 ଲୋକ ଖାଆନ୍ତି। ଆଉ ଗୋଟେ ହେଲା କଲଚରାଲ ଫଙ୍କସନ୍, ଯାହାକୁ କୁହନ୍ତି ଯଜ୍ଞ। ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ହୁଏ। ପ୍ରତିଦିନ ପ୍ରାୟ 5,000 ଲେଖା ଲୋକ ଖାଆନ୍ତି।
ଆପଣଙ୍କୁ ଦରମା ହିସାବରେ ଏଠି
ନା, ଦରମା ଆମକୁ ଏପର୍ଯ୍ୟନ୍ତ ଷ୍ଟେଟ୍ ଆମକୁ ଦେଇନାହିଁ। ଆମେ ବହୁ ପୁରାତନ ରହିଛୁ। ଇଏ ତ ଜମିଦାର ଅଧୀନରେ ଥିଲା, ତାପରେ ଗ୍ରାମବାସୀ ମାନେ କରିଥିଲେ। ତାପରେ ଅଧିକ ପଇସା ହେବାରୁ ସରକାରୀ ଲୋକମାନେ ଆସିକି ରହିଲେ ଏଠି।
ସରକାର ହାତକୁ ଯେବେଠୁ ଗଲା, ଆପଣ ସେଇ ପଇସା ପତ୍ର କିଛି ଦରମା?
ନା, ଦରମା ଆକାରରେ ଲୋକଙ୍କ ଦକ୍ଷିଣା ହିସାବରେ ଆମେ ଯାହା ପାଉଛୁ, ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି।
ଦକ୍ଷିଣା ହିସାବରେ?
ଆମର ବହୁତ ଦାବି ଅଛି, ମାତ୍ର ସେ ଏପର୍ଯ୍ୟନ୍ତ ପୂରଣ ହେଇପାରିନି।
ଏବେ ତ ନୂଆ ସରକାର ଅଛନ୍ତି, ସରକାରଙ୍କୁ ଜଣାନ୍ତୁ।
ହଁ, ମୋହନ ବାବୁ କ'ଣ କରୁଛନ୍ତି? ନବୀନ ବାବୁ ତ ନବୀନ ତ ପୁରୁଣା ହେଇଗଲେ। ଦେଖାଯାଉ ମୋହନ ବାବୁ କ'ଣ କରୁଛନ୍ତି। ଆମେ ସବୁ ଆପତ୍ତି କରିଛୁ, କମିଶନରକୁ କହିଛୁ, କଲେକ୍ଟରଙ୍କୁ କହିଛୁ, ମାଧ୍ୟମରେ ଆଉ ଆପତ୍ତି କରିଛୁ, ତ ସେମାନେ ଯାହା ବୁଝିବେ।
ଆଉ ବର୍ତ୍ତମାନ ଏଇ ଯୋଉ ଜାଗା ଅଛି, ରୋଷେଇ ଶାଳ ସେପଟେ ଅଛି।
ରୋଷେଇଶାଳା ଅଛି, ପ୍ରସାଦ ମଣ୍ଡପ ଅଛି। ଏସବୁ ଠାକୁରଙ୍କ ପଇସାରେ ହେଇଛି। ଆଉ କିଛି ଠାକୁରଙ୍କ ପଇସା ବୋଲେ ଏଇ ଭକ୍ତମାନଙ୍କ ଦାନ ପଇସା। ଆଉ ଏ 10 ଟଙ୍କା 5 ଟଙ୍କା ଦାନରେ ନୁହେଁ। ଏ ପ୍ରସାଦ ମଣ୍ଡପ ଜଣେ କରିଥିଲେ, 5 ଲକ୍ଷ ଟଙ୍କା ଦେଇଥିଲେ। ସେ ହାଇକୋର୍ଟର ଜଣେ ବିଚାରପତି ଥିଲେ।
ଯୋଉମାନେ ସବୁ କାମ ହଉଛି ସେମାନେ?
ହଁ, ଯୋଉମାନଙ୍କ ମାନସିକ ପୂର୍ଣ୍ଣ ହଉଛି।
ସପୋଜ ଏବେ ମାନସିକ କରିକି ଯାଉଛୁ, ଆମର ହେଇଗଲା, ଆମେ କିଛି ଦେଇପାରିବୁ?
ହଁ, କାମନା ସିଦ୍ଧି ହେଲେ ସେମାନେ ଧନ ଦିଅନ୍ତି। ଯୋଉ କଥା କହିଲି ଯେ ମେଡିକାଲ ଫେଡିକାଲ ପଡିଛନ୍ତି ଯୋଉମାନେ ସବୁ।
ସପୋଜ ଧର କିଏ ଗୋଟେ ମେଡିକାଲ ପଡିଛି, ମୁଁ ମାନସିକ କଲି ଘରେ ନଥାନ୍ତି।
20,000, 50,000 ଟଙ୍କା।
ଯାହାର ଯୋଉ ସକ୍ଷମ ନେଇକି।
ହଁ, ପଇସା ସହିତ ଜୀବନର ସମକକ୍ଷ ତ ହେଇପାରିବନି ନା। ପଇସା ଥିଲେ କଣ ଜୀବନ ରହିବ କି କାହାର କିଛି କେବେ?
ନା।
ତେଣୁ ସେମାନେ ପଇସା ଆଣିଲେ ଡାକ୍ତରମାନେ କହନ୍ତି, ଆପଣ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, ଯଥା ସମସ୍ତଙ୍କର ବି ସେଇଆ ହୁଏ କହନ୍ତି। ଆଉ ସେମାନେ ବି ବହୁ ଧନ ଆଣିକି ଦିଅନ୍ତି। ଆଉ ଠାକୁରଙ୍କ ହୁଣ୍ଡିରୁ ଏବେ 70 ଲକ୍ଷ ଟଙ୍କା 2 ମାସରେ, ଯଜ୍ଞ ସମୟରେ ଗୋଟାଏ ମାସରେ ବି 50-60 ଲକ୍ଷ ଟଙ୍କା ହୁଏ। ଏ ଗଲା ତାପରେ।
ଏଇ ଯୋଉ ବରଗଛ ସବୁ ଅଛି।
ବରଗଛ ଠାକୁର ଯୋଉଠି ଅଛନ୍ତି ସେଠି ବରଗଛ ମୂଳେ।
ସେଇଟା ପ୍ରଥମ ଗଛ?
ହଁ, ପ୍ରଥମ ଗଛ ଠାକୁରଙ୍କ ପାଖରେ ଥିଲା।
ହେଲା ପରେ ତାପରେ ଏଇ ସବୁ ଗୁଡାକ ହେଇଛି।
ତାପରେ ଯେତେବେଳେ ଗଛ ପୁରୁଣା ହେଇଗଲା, ଏସବୁ ଲୋଟଣୀ ବର ସେଠୁ ଅନ୍ୟ ଆଡ଼େ ସବୁ ସିଅ ବାଡ଼ିଗଲା। ଆଉ ଏସବୁ ଗୋଟିଏ ଗଛ, ଗୋଟିଏ ଗଛରୁ ଏସବୁ ସୃଷ୍ଟି ହେଇଛି।
ମାନସିକ ସବୁ ଶଙ୍ଖା ଆଉ ସାଲୁକନା ସବୁ ବାନ୍ଧିଛନ୍ତି, ଯେଉଁଟା ଦେଖି ସବୁ ଗଛରେ ଏଠି ମାନସିକ କପଡ଼ା ସବୁ ବନ୍ଧା ହେଇଛି। ଆଉ ମାନସିକ ନାଗ ଯେତିକି ସବୁ ଏଇଠି ଗଛ ମୂଳ ସବୁ ରଖାହେଇଛି। ଗୋରଖନାଥଙ୍କର ଏଇ ଡାହାଣ ପଟ ହନୁମାନ ମନ୍ଦିର। ଜୟ ବଜରଙ୍ଗବଲି। ଆପଣମାନେ ଆସିଲେ ଭୋଗ ବାହାରୁ ଆଣିଲେ ଏଠି କି ପୂଜା କରୁନାହାନ୍ତି, ଭିତରେ ଯାହା ଅଛି ଭୋଗ ସାମଗ୍ରୀ ଦୋକାନ, ସେଠୁ ହିଁ ଆପଣମାନେ ଭୋଗ କିଣିପାରିବେ। ଏଇଟା ଗୋଟେ ଗେଟ୍, ମନ୍ଦିର କାର୍ଯ୍ୟାଳୟ। ଯେଉଁମାନଙ୍କର ଦାନ ଦକ୍ଷିଣା ଯାହା ଦେବାର ଅଛି, ଏ ମନ୍ଦିରରେ ଆପଣ ଦାନ ଦକ୍ଷିଣା ଦେଇପାରିବେ। ଏପଟ ବି ଗୋଟେ ଗେଟ୍ ଅଛି, ଏପଟେ ବି ଗୋଟେ ଗେଟ୍ ରହିଛି।
ଏଇଟା ହେଲା ତାଙ୍କର ସ୍ନାନ ମଣ୍ଡପ। ଏଇଟା ରୋଷେଇଶାଳା, ଗୋରଖନାଥଙ୍କର ଏଇଟା ରୋଷେଇଶାଳା। ଦେଖ, ପୁରା ନିଆଁ ତାଉ ତାଉ ହେଇକି ଅଛି। ମନ୍ଦିର ଭିତରେ ଯେତିକି ଦେଖୁଛନ୍ତି, ଏଇ ବରଗଛର ଓହଳରେ ସବୁ ଜାଗାରେ ମାନସିକ ଡୋରି ହିଁ ବନ୍ଧାଯାଇଛି। ଯେଉଁଆଡ଼େ ଦେଖିବେ ସବୁଆଡ଼େ ମାନସିକ ଡୋରି। ଭାଇ, ଏଠିକି ଆସିବେ ମାନେ ଆପଣ ଏଠି ସବୁ ଭୋଗ ଜିନିଷ ବି ମିଳୁଛି, କୌଣସି ବି ବାହାରୁ ଆଣିବା ଦରକାର ନାହିଁ। ଏଠି ସବୁ ପ୍ରକାର ଜିନିଷ ଆଉ ବହୁତ ଜିନିଷ ବି ମିଳୁଛି ଏଠାରେ, ଦେଖେଇ ଦିଅନ୍ତୁ। ବହୁତ ପ୍ରକାର ଜିନିଷ ଏଠି ଅଛି। ଭୋଗ ଦୋକାନ ସେପଟ, ଏପଟେ ଦୀପ ଫିପ ଆଉ ଠାକୁରଙ୍କର ଅନ୍ୟାନ୍ୟ ଜିନିଷ ବି ସବୁ ଏଠାରେ ମିଳୁଛି। ବର୍ତ୍ତମାନ ଗୋରଖନାଥଙ୍କ ଦର୍ଶନ ସରିଲା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।
କାରଣ ମା ହେଉଛନ୍ତି ବିଦ୍ୟା ଆଉ କଳାର ଅଧିଷ୍ଠାତ୍ରୀ ଦେବୀ ମା। ଏ ଦୁଇଟା ଅଖଣ୍ଡ। ମାଙ୍କ ପାଖରେ ଯିଏ ଶରଣ ନେଇଛି, ବିଦ୍ୟାରେ ଟପର ହେଇଛି, କଳାରେ ମଧ୍ୟ ଟପର ହେଇଛି। ମା ଜଗନ୍ନାଥଙ୍କ ମାନ ରକ୍ଷା କରିବା ପାଇଁ ଜଗନ୍ନାଥ ବେଶ ହୁଅନ୍ତି ଏବଂ ସେଥିରେ କୌଣସି ସନ୍ଦେହ ବି ନାହିଁ। ମାଙ୍କର ଯେତିକି ନୀତି ଅଛି, ଜଗନ୍ନାଥଙ୍କର ବି ସେତିକି ନୀତି ଅଛି। ତେଣୁ ମା ପ୍ରତି ଏକାଦଶୀରେ ଜଗନ୍ନାଥ ବେଶ ହୁଅନ୍ତି। ଥରେ ଜଗନ୍ନାଥଙ୍କ ପାଖକୁ ନ ଯାଇପାରିଲେ ଜଣେ ଏଠି ଆସିକିରି ବି ଜଗନ୍ନାଥଙ୍କ ଆଶିଷ ଲାଭ କରିପାରିବେ।
ସେଇ ଜିନିଷଟା।
ଆଉ ମା ତ ନିଜେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଆଉ ମୁଁ ପ୍ରଥମରୁ କହିଛି ଆଉ।